ସିଏସ୍କେ ପାଇଁ ବିପଦ କି ଧୋନୀ? ସିଏସ୍କେର କାଳ ସାଜିଛି କି ମହେନ୍ଦ୍ର ସିଂ ଧୋନୀ? ଧୋନୀଙ୍କ ପାଇଁ କ'ଣ ସିଏସ୍କେ ବାରମ୍ବାର ହାରୁଛି? ସିଏସ୍କେ ଉପରୁ ଶନି ଦଶା କେବେ ହଟିବ? ନା ଏମିତି ଲଗାତାର ପଞ୍ଚମ ପରାଜୟ ପରେ ଷଷ୍ଠ ବି ପରାଜୟ ଭୋଗିବ? ଯେମିତି ଗତକାଲି କଲିକତା ଦଳ 8 ୱିକେଟରେ ହରାଇଛି ତା ଗଡ଼ରେ ସିଏସ୍କେକୁ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଟାଟା ଆଇପିଏଲ୍ 2025ର 18ତମ ସିଜନ୍ ଭାରତରେ ଖେଳାଯାଉଥିବା ବେଳେ ଗତକାଲି ଏମ୍ ଏ ଚିଦାମ୍ବରମ ଷ୍ଟାଡିୟମରେ ସିଏସ୍କେ ଏବଂ କେକେଆର୍ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ କେକେଆର୍ ଦଳର ଅଧିନାୟକ ଅଜିଙ୍କ୍ୟ ରାହାଣେ ପ୍ରଥମେ ଟସ୍ ଜିତି ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାପରେ ସିଏସ୍କେ ଦଳର ବ୍ୟାଟରମାନେ ପଡ଼ିଆକୁ ଓହ୍ଲାଇ ଗଛ ଲଗାଇବାରେ ବ୍ୟସ୍ତ ରହିଥିଲେ, କାହିଁକିନା କୌଣସି ବ୍ୟାଟର କୌଣସି ଗୋଟିଏ ଦୁଇ ଅଙ୍କ ସ୍କୋର କରିପାରିନଥିଲେ। ଗୋଟେ ପରେ ଗୋଟେ ୱିକେଟ୍ ହରାଇ ପେଭିଲିୟନକୁ ଫେରି ଯାଉଥିଲେ। ବିଜୟ ଶଙ୍କର 29 ଏବଂ ଶିବମ ଡୁବେ 31 ରନ୍ର ଇନିଂସ ଖେଳିଥିଲେ। ଏହାର ଜବାବରେ 20 ଓଭର ବ୍ୟାଟିଂ କରି 9 ୱିକେଟ୍ ହରାଇ ମାତ୍ର 103 ରନ୍ ସଂଗ୍ରହ କରିପାରିଥିଲା ସିଏସ୍କେ ଦଳ। ସୂଚନା ଥାଉ କି ଋତୁରାଜ ଗାଇକୱାଡ଼ ଅନୁପସ୍ଥିତିରେ ମହେନ୍ଦ୍ର ସିଂ ଧୋନୀ ଅଧିନାୟକ ଦାୟିତ୍ୱ ତୁଲାଇଛନ୍ତି। ଏହାର ସତ୍ତ୍ୱେ କିଛି ବି ଫରକ ପଡ଼ିଲା ନାହିଁ ସିଏସ୍କେ ଉପରେ। ପୁଣି ଥରେ ସିଏସ୍କେ ଦଳ ପରାଜୟ ଭୋଗିଲା। ଏହି 104 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିବାକୁ ଯାଇ କେକେଆର୍ ଦଳ 10 ଓଭର ଗୋଟିଏ ବଲ୍ ଖେଳି ମାତ୍ର 2 ୱିକେଟ୍ ହରାଇ ଏହି ବିଜୟ ଲକ୍ଷ୍ୟ ହାସଲ କରିନେଲା। ସୁନୀଲ ନାରାୟଣ ବୋଲିଂରେ ତିନୋଟି ୱିକେଟ୍ ଏବଂ ବ୍ୟାଟିଂରେ 19ଟି ବଲ୍ ଖେଳି 44 ରନ୍ର ତୁଫାନି ବ୍ୟାଟିଂ କରିଥିଲେ। ଏବଂ ଦେଖିବାକୁ ଗଲେ କଲିକତା ଦଳ ତୃତୀୟ ବିଜୟ ହାସଲ କରିଛି ଏବଂ ଅନ୍ୟପଟରେ ସିଏସ୍କେ ଦଳ ଲଗାତାର ଚତୁର୍ଥ ପରାଜୟ ଭୋଗିଛି। ଓ ସରି, ଚତୁର୍ଥ ନୁହେଁ, ପଞ୍ଚମ ପରାଜୟ ଭୋଗିଛି। ଦେଖିବାକୁ ଗଲେ ସିଏସ୍କେର ପ୍ଲେ ଅଫ୍ ଆଶା ଖୁବ୍ କମ୍ ଦେଖିବାକୁ ଲାଗୁଛି, କାହିଁକିନା ସିଏସ୍କେର ବ୍ୟାଟରମାନେ ଭଲ ପ୍ରଦର୍ଶନ କରୁନାହାନ୍ତି। ଦେଖିବାକୁ ବାକି ରହିଲା ଆଗାମୀ ସମୟରେ କେମିତି ପ୍ରଦର୍ଶନ କରୁଛନ୍ତି, ତାହା ସମୟ କହିବ। ତ ଫ୍ରେଣ୍ଡ, ଯଦି ଆମର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ